ହେ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ଏଇ ଭିଡ଼ିଓରେ କ'ଣ କରିବି ନା ନାଇନ୍ଥ କ୍ଲାସ୍ର ଇଂଲିଶ ଏକ୍ଜାମ୍ ପ୍ୟାଟର୍ନ କ'ଣ ଆସେ ଆଉ କିପରି ଆସେ, କ'ଣ ସବୁ ଟିକେ ଆଲୋଚନା କରିବା। ଚାଲ ଦେଖିନେବା କ'ଣ ଅଛି। ଯେଉଁଠିକି ଆପଣମାନଙ୍କର କ'ଣ ହେଇଛି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର ଆସିଛି ଆଉ କେବେ ଆସିଛି ମଧ୍ୟ ଦେଖିନିଅନ୍ତୁ। ଏଇଟା ଆପଣମାନଙ୍କର ଦେଖନ୍ତୁ, ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର ପ୍ୟାଟର୍ନ ଅଟେ, ସେଠି ଲେଖା ହେଇଛି ମଧ୍ୟ ଆନୁଆଲ୍ ଏକ୍ଜାମିନେସନ୍ 2024 ପାଇଁ। ଆଉ 100 ମାର୍କର ଏକ୍ଜାମ୍ ହେବ। ନମ୍ବର ଅଫ୍ କ୍ୱେଶ୍ଚିନ୍ସ କ'ଣ ଟିକେ ଆଲୋଚନା କରିନେବା। 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହେବ, ଯେଉଁଠିକି ଧ୍ୟାନ ରଖ, 1 ଘଣ୍ଟା 17 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାକୁ ପଡ଼ିଥାଏ। ସେ ସେଇଟା ବି ମଧ୍ୟ ଧ୍ୟାନ ରଖିବେ। ଦେଖିବା ନେବା ଚାଲନ୍ତୁ କ'ଣ ଅଛି ନା ଆପଣମାନଙ୍କର ଇଂଲିଶର ଅବଜେକ୍ଟିଭ୍ ପେପର୍ ଯେଉଁଠିକି ଅଛି, ଅବଜେକ୍ଟିଭର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ଯେଉଁଠିକି 1 ମାର୍କିଆ, 50 ମାର୍କ ମିଳିବ ଟୋଟାଲ୍। ଆଉ କ'ଣ ରହିଛି ନା ସବଜେକ୍ଟିଭ୍ ପେପର୍। ସବଜେକ୍ଟିଭ୍ ପେପର୍ ଯେଉଁଠି ରହିଛି, ଫାଇଭ୍ ସବଜେକ୍ଟିଭ୍ ଟାଇପ୍ ରହିଛି। ଆପଣମାନଙ୍କର ଦେଖିନିଅନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ ଆଲୋଚନା କରିନେବା କ'ଣ, ଯେଉଁଠିକି ଏଇଠି ବି 50 ମାର୍କ, ସେଇଟା ଅବଜେକ୍ଟିଭ୍ 50 ମାର୍କ ଆଉ ସବଜେକ୍ଟିଭର ମଧ୍ୟ 50 ମାର୍କ ଅଟେ। ତ ଟୋଟାଲ୍ 100 ମାର୍କ ପାଇପାରିବେ ଆପଣମାନେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍, ସରି, କ୍ୱେଶ୍ଚିନ୍ ପ୍ୟାଟର୍ନଟାକୁ କ'ଣ ଦେଖିନେବା, ଯେଉଁଠିକି ଦେଖ, ଆପଣମାନଙ୍କୁ କ'ଣ ମିଳିବ ନା alternative question will be the set from prose। ପ୍ରୋଜ୍ରୁ କ'ଣ କରିବେ, ଆପଣମାନଙ୍କୁ ଦୁଇଟି ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ମିଳିବ, ଯେଉଁଠିକି ଅର୍ରେ ଥିବ, ଗୋଟେ କ୍ୱେଶ୍ଚିନ୍ ଥିବ, ତାକୁ ଅର୍ରେ ଆଉ ଏକ କ୍ୱେଶ୍ଚିନ୍ ଥିବ। ଏଇ ଦୁଇଟା ଭିତରୁ କୌଣସି ଗୋଟିଏ ଲେଖିବେ, ଯେଉଁଠିକି ଆପଣମାନଙ୍କୁ ତା'ର ମୂଲ୍ୟ ହେଉଛି 5 ମାର୍କ। ଲଙ୍ଗ୍ କ୍ୱେଶ୍ଚିନ୍ଟି ଆସିବ, ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍କୁ 5 ମାର୍କ, ସେଥିପାଇଁ ଟୋଟାଲ୍ ହେଲା କେତେ ମାର୍କ? 5 ମାର୍କ। ସେହିପରି କ'ଣ ହେବ ନା ଆଉ ଗୋଟିଏ କ୍ୱେଶ୍ଚିନ୍ ଯେଉଁଟାକି ପୋଏଟ୍ରିରୁ ଆସିବ, 5 ମାର୍କ ଆସିବ ପୋଏଟ୍ରିରୁ। ସେଥିପାଇଁ ଯେଉଁଠିକି କ'ଣ ହେବ ନା ପୋଏଟ୍ରିରୁ ଅନ୍ୟ ଏକ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସିବ, ଗୋଟିଏ କ୍ୱେଶ୍ଚିନ୍ 5 ମାର୍କ ମିଳିବ। ତ ଟୋଟାଲ୍ କେତେ ହେଲା? ଇଏ 5, ଇଏ 5, 10 ମାର୍କ ହେଇଗଲା। ଆଉ ରହିଲା 40 ମାର୍କ। 40 ମାର୍କ ଯେଉଁଠିକି alternative question will be the set from ପ୍ରୋଜ୍ରୁ ଆସିବ। ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ କେତୋଟି ଆସିବ ନା ତିନୋଟି ଆସିବ, ଏକ, ଦୁଇ, ତିନିଟି ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ କ'ଣ ହେବ କହିଦେଉଛି। ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଫାଷ୍ଟ କ'ଣ ହେବ, will the set from prose ରହିବ, ଆଉ ଗୋଟେ ପୋଏଟ୍ରି ଆସିବ, ଯେଉଁଠି 1 ମାର୍କ 1.2, 1.5 ଆପଣମାନଙ୍କୁ ମିଳିବ, ସରି, 2.5 ମିଳିବ। 2.5, ଗୋଟିଏ କ୍ୱେଶ୍ଚିନ୍କୁ 2.5 ଲେଖାଏଁ ମିଳିବ। ଆଉ କିନ୍ତୁ ଧ୍ୟାନ ରଖନ୍ତୁ, ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଅର୍ରେ ଅପସନ୍ ମିଳିଯିବ। Next, report writing or summary writing। କ'ଣ ମିଳିବ? Report writing or summary writing, ଯେଉଁଠିକି ଗୋଟିଏ କ୍ୱେଶ୍ଚିନ୍ 5 ମାର୍କ ଆସିଯିବ। ଟୋଟାଲି ଆପଣମାନଙ୍କର ଏବେ କେତେ ହେଇଗଲା? ଇଏ 5, 5, ଟୋଟାଲି 20 ମାର୍କ ହେଇଗଲା। ଆଉ ରହିଲା କେତେ ମାର୍କ? ଆଉ 20, ଏଇ 30 ମାର୍କ। ଦେଖିନିଅନ୍ତୁ କ'ଣ ଜଣାପଡ଼ିଲା ରିପୋର୍ଟ ଆଉ ସମରି ରାଇଟିଂ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ, କ୍ୱେଶ୍ଚିନ୍ ନମ୍ବର 3 ପ୍ରଥମେ ଆଲୋଚନା କରିନେବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? ଏସେ ରାଇଟିଂ। ଏସେ ରାଇଟିଂ ଆସିବ, ଯେଉଁଠିକି 10 ମାର୍କ। ଧ୍ୟାନ ରହିଲା, କେତେ ମାର୍କର? ଏସେ ରାଇଟିଂ 10 ମାର୍କର ଆସିବ, ଯେଉଁଠିକି କ'ଣ ହେଇଥିବ ନା 200 ୱାର୍ଡ଼କୁ ନେଇକରି ଲେଖିବେ, in about 200 words with three alternative। ଧ୍ୟାନ ରଖିଲେ, ଏସେ କେତୋଟି ଆସିବ? ତିନୋଟି ଏସେ ଆପଣମାନଙ୍କୁ ଅର୍ରେ ପଚରାଯିବ। ଧ୍ୟାନ ରହିଲା ନା? ଆଉ ଗୋଟେ ଏସେର ମୂଲ୍ୟ କେତେ? 10 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ହେଉଛି? ସରି, କ୍ୱେଶ୍ଚିନ୍ ନମ୍ବର 5 ନୁହଁ, କ୍ୱେଶ୍ଚିନ୍ ନମ୍ବର 5 କେମିତି ପଚାରିବ ହେଲା ନା? କ୍ୱେଶ୍ଚିନ୍ ଟାଇପ୍ 4 କେମିତି ଆସୁଛି? Letter writing or application writing ଆସିବ। କ'ଣ ଆସିବ? Letter writing or application writing କୋଉଠି ନା 5 ମାର୍କର ଆସିବ, ସରି, ହଁ, 5 ମାର୍କ ଗୋଟିଏ ମାତ୍ର ଆସିଯିବ। ନେକ୍ସଟ ଯିବା ଆମେ, ଦେଖିନେବା କେଉଁଠି translation from mother tongue to English, ଯେଉଁଟାକି 5 ମାର୍କ, 10 ମାର୍କର ଆସିବ, ଗୋଟେ ଗୋଟେକୁ 2 ମାର୍କର ମିଳିଯିବ ଆପଣମାନଙ୍କୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5, ଅନସିନ୍ ପେସେଜ ଗୋଟେ ଆସିବ ହେଲା। Answer to begin in one or two sentence। ଜଣାପଡ଼ିଲା ନା ନାହିଁ? ଯେଉଁଠି କହିଥିବେ ଅନସିନ୍ ପେସେଜ, ଯେଉଁଠି କହିଥିବ ଗୋଟେ ପାରାଗ୍ରାଫ ଦିଆହେଇଥିବ, ସେ ପାରାଗ୍ରାଫ ତଳେ କିଛି କ୍ୱେଶ୍ଚିନ୍ ଦିଆହେଇଥିବ, ସେ କ୍ୱେଶ୍ଚିନ୍ରୁ ଆପଣମାନେ ତାର ଆନ୍ସର୍ ଲେଖିନେବେ। ସରିଲା।
ତ ଏଇଟା ସରିଲା ଇଂଲିଶର। ନେକ୍ସଟ ଯିବା ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆକୁ।